ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନ ପାଇଁ 6 ସପ୍ତାହର ଦେଲେ ମହଲତ। ଜଷ୍ଟିସ୍ ଖାନୱିଲକର, ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ରାଜ୍ୟରେ ଆଜି ସରୁଛି ଅଗଷ୍ଟର କୋଭିଡ ଗାଇଡଲାଇନ। କରୋନା ମୁକାବିଲା ନେଇ ସେପ୍ଟେମ୍ବର ପାଇଁ ଆଜି ଆସିପାରେ ନୂଆ ନିର୍ଦ୍ଦେଶାବଳୀ। ପାର୍ବଣ ଋତୁ ସହିତ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ଗିରଫ ଦାବି। ଖୋର୍ଦ୍ଧା ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ 11ଟି ଆଦିବାସୀ ସଂଗଠନର ବିକ୍ଷୋଭ। ସଂଗଠନ ନାଁରେ ଅତ୍ୟାଚାର ଚଳାଉଥିବା ଆଣିଲେ ଅଭିଯୋଗ। ମାନସ କହିଲେ, ଅଭିଯୋଗ ମିଥ୍ୟା, ଘଟଣାର ତଦନ୍ତ ହେଉ। କଟକରୁ ପୁଣି ଠାବ ହେଲା ବାଇକ୍ ଚୋରି ରାକେଟ୍। 30ରୁ ଅଧିକ ବାଇକ୍ ଜବତ। 9 ଅଭିଯୁକ୍ତଙ୍କୁ ଗିରଫ କଲା ମାଲଗୋଦାମ ପୋଲିସ। ପୁଣି ୱେବ୍ ପୋର୍ଟାଲ ସାମ୍ବାଦିକଙ୍କର କଳା କାରନାମା। ଚିତ୍ରକୋଣ୍ଡାରୁ ବାହାର ରାଜ୍ୟକୁ 1500 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ମାଲକାନଗିରି ମୁଦୁଲିପଡ଼ା ପୋଲିସ। ସାମ୍ବାଦିକଙ୍କ ସମେତ 5 ଗିରଫ, 2ଟି ଗାଡ଼ି ଜବତ। ଆମେରିକା କାବୁଲ ଛାଡ଼ିବା ପରେ ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଲା ତାଲିବାନ। ହଜାର ହଜାର ସୈନ୍ୟଙ୍କର ଉପସ୍ଥିତିରେ ବିମାନ ବନ୍ଦର ଉପରେ କବ୍ଜା। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଶପଥ ନେଲେ ନୂଆ 9 ବିଚାରପତି। 3 ମହିଳା ଜଷ୍ଟିସ୍ ବି ନେଲେ ଶପଥ। ପ୍ରଥମ ଥର ପାଇଁ ପ୍ରଧାନ ବିଚାରପତିଙ୍କର କୋର୍ଟରୁମ୍ ବାହାରେ ହେଲା ଶପଥ ପାଠୋତ୍ସବ। ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ସିଂହରାଜ ଅଦନାଙ୍କୁ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ ପଦକ। ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 8କୁ ବୃଦ୍ଧି।